ଢଙ୍ଗରେ, ନୂଆ ରୂପରେ ଆମ ପାଖକୁ ଆସିଛି। ବହୁତ ବଡ଼ ଖୁସି କଥା। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ସେହି ସମୟରେ ହେଉଥିବାରୁ ଇଏ ଡଟ୍ ଫେଷ୍ଟର ନାଁ ଏକାମ୍ର ଉତ୍ସବ ରଖାଯାଇଛି ଏବଂ ଏହା ପୁରା ଭାବରେ ଓଡ଼ିଆ ଭାଷା ଓ ସଂସ୍କୃତି ପାଇଁ ସମର୍ପିତ ହେଇଛି। ଆଉ ଯାହା VC BDA ମହୋଦୟ କହୁଥିଲେ ଯେ ଆମର ଯାହା ଯାହା ପ୍ରୋଗ୍ରାମ ରହିଛି, ଯେମିତି ପୂର୍ବରୁ ରହିଥିଲା, ସବୁଗୁଡ଼ିକ ରହିବା ସହିତ ସବୁଗୁଡ଼ିକ ଓଡ଼ିଆ ଭାଷା ଏବଂ ସଂସ୍କୃତିକୁ ପ୍ରାଧାନ୍ୟ ଦେଇକି ସ୍ପେଶାଲି ଡିଜାଇନ୍ କରାଯାଇଛି। ଯେମିତିକି ଆପଣ ଦେଖିବେ ସଙ୍ଗୀତର ମୂର୍ଚ୍ଛନା, ଯେଉଁଟା କଲଚରାଲ ପ୍ରୋଗ୍ରାମ, ଆମର ସବୁଠାରୁ ବଡ଼ ଆଟ୍ରାକ୍ସନ୍ ଥାଏ ଭୁବନେଶ୍ୱରବାସୀଙ୍କ ପାଇଁ। ତେଣୁ ଭୁବନେଶ୍ୱରବାସୀଙ୍କୁ ଖୁସି କରିବା ସହିତ, ମନୋରଞ୍ଜନ ଦେବା ସହିତ, ଯଦି ଦେଖିବା ଆମର ଭାଷା ଏବଂ ସାହିତ୍ୟ ସଂସ୍କୃତିକୁ କିଭଳି ଭାବରେ ପରିପୁଷ୍ଟ କରାଯିବ, କେମିତି ତା'ର ବ୍ୟାପକତାକୁ ଆହୁରି ସୁଦୂର ପ୍ରସାରୀ କରାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁଥିରେ ସେ ଡିଟେଲ ଭାବରେ ଆପଣଙ୍କୁ କହିଲେ ଯେ 3ରୁ 9 ତାରିଖ ପର୍ଯ୍ୟନ୍ତ ଆମର ଯେଉଁ ସଙ୍ଗୀତକାରମାନେ ଓଡ଼ିଆ ଗୀତ ଗାଇଛନ୍ତି, ଯେଉଁମାନେ ବାହାରର ସିଙ୍ଗର ଓଡ଼ିଆ ଗୀତ ଗାଇଛନ୍ତି, ତାଙ୍କର ଗୋଟେ ଦିନ ତାଙ୍କୁ ଡେଡିକେଟେଡ଼ଲି ରଖାଯାଇଛି। ଭୁବନେଶ୍ୱର ବା ଓଡ଼ିଶାର ଯେଉଁ ସଙ୍ଗୀତ ମାନେ ଯେଉଁମାନେ ସିଙ୍ଗର, ସେମାନେ ଯିଏ ହିନ୍ଦୀରେ ଗାଇଛନ୍ତି କିନ୍ତୁ ଓଡ଼ିଆ ଲୋକ, ସେମାନଙ୍କର ମଧ୍ୟ ଗୋଟେ ଦିନ ରଖାଯାଇଛି। ତା ସହିତ ଆମେ ଯେଉଁ ଅଭୁଲା ସ୍ମୃତି ଗୋଟେ, ଅଭୁଲା ଅତୀତ ଗୋଟେ ରଖାଯାଇଛି, ସେଥିରେ ଆମର ପାଷ୍ଟ ଗୀତ ଯେଉଁଗୁଡ଼ିକ ସବୁ ଫେମସ୍ ଗୀତ, ତା'ର ମଧ୍ୟ ରଖାଯାଇଛି। ତେଣୁ ଆପଣ ଯଦି ଦେଖିବେ, ମନୋରଞ୍ଜନ କାର୍ଯ୍ୟକ୍ରମ ସ୍ପେଶାଲି ଡିଜାଇନ୍ କରାଯାଇଛି ସେଥିପାଇଁ। ତା ସହିତ ଆମର ଯେଉଁଟା ଭୁଫେଷ୍ଟ ଥିଲା, ସେଇଟା ଭୁବନେଶ୍ୱର କାହାଣୀ ଉତ୍ସବ ଭାବରେ କରାଯାଇଛି, ଯେଉଁଥିରେ ଏଥର ଡେଡିକେଟଲି ଓଡ଼ିଆ ଭାଷା ଉପରେ ଗୁରୁତ୍ୱ ଦିଆଯାଉଛି। ଓଡ଼ିଆ ଭାଷାକୁ ନେଇକି ହିଁ ସବୁ ଗପ ଗୁଡ଼ିକ ଯେଉଁ ଚାରୋଟି ଜାଗା ଆମକୁ ସିଲେକ୍ଟ କରାଯାଇଛି, ସେ ଚାରୋଟି ଜାଗାରେ କୁହାଯିବ। ଆଉ ଭୁବନେଶ୍ୱରର ସମସ୍ତ ପିଲାମାନେ ସେମାନେ ଏନ୍ଜୟ କରିବେ ନିଶ୍ଚିତ ଭାବରେ। ତା ସହିତ ଆମର ସମସ୍ତ ପ୍ରୋଗ୍ରାମ ଆମେ ସେଇ ଭାଷାକୁ ନେଇକି ହିଁ ଡିଜାଇନ୍ କରିଛୁ। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ ଯେ ଏଇ ଯେଉଁ ପ୍ରୋଗ୍ରାମ ରହୁଛି 3 ତାରିଖରୁ 9 ତାରିଖ ସପ୍ତାହବ୍ୟାପୀ, ଆପଣ ସମସ୍ତେ ଏଥିରେ ସହଯୋଗ କରିବେ। ଆଉ ଭୁବନେଶ୍ୱରବାସୀଙ୍କୁ ମୋର ଅନୁରୋଧ, ସମସ୍ତେ ବହୁ ସଂଖ୍ୟାରେ ଆସି ଯୋଗ ଦେବେ, କାରଣ ଆମ ରାଜ୍ୟ ହେଉଛି ପ୍ରଥମ ରାଜ୍ୟ ଯିଏ ହେଉଛି ଭାଷାଭିତ୍ତିକ ରାଜ୍ୟ। ତେଣୁ ଆମ ଭାଷା, ସାହିତ୍ୟ, ସଂସ୍କୃତିକୁ ସୁଦୂର ପ୍ରସାରୀ କରିବା ଆମ ସମସ୍ତଙ୍କର ଲକ୍ଷ୍ୟ। ତେଣୁ ଏଇଟା ଗୋଟେ ଆମ ପାଇଁ ଗୋଟେ ଭଗବାନ ଗୋଟେ ମୌକା ଆଣି ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ପାଇଁ ଗୋଟେ ମୌକା ଆଣି ଦେଇଛନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଉଛି, ଭୁବନେଶ୍ୱରରେ ହେଉଛି। ତେଣୁ ଲୋକ ତା'ର ମଜା ଉଠାଇବେ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ମୋର ଅନୁରୋଧ, ସମସ୍ତେ ଏହାର ପ୍ରଚାର ପ୍ରସାରରେ ସାହାଯ୍ୟ କରିବେ। ଧନ୍ୟବାଦ।
ଯେଉଁ ଏକାମ୍ର ଉତ୍ସବ ଆରମ୍ଭ ହେବ ସାର୍, କ'ଣ କେମିତି ବ୍ୟବସ୍ଥା ରହିଛି ଆଉ ଆପଣ ଯେହେତୁ ସ୍ପେଶାଲ ଇନଚାର୍ଜ ଅଛନ୍ତି ସାର୍, କେମିତି ରହିବ?
ସର୍ବପ୍ରଥମେ ଆଜି ଆମର ଏ ସମ୍ମିଳନୀରେ ଏ ବାବଦରେ ସମସ୍ତଙ୍କୁ ଡକାଯାଇଥିଲା। ଆମର ସାମ୍ବାଦିକ ସମ୍ମିଳନୀରେ ବହୁତ ଡିଟେଲ ଆପଣଙ୍କୁ VC DD ଆପଣମାନଙ୍କୁ କହିଛନ୍ତି କେମିତି ପ୍ରୋଗ୍ରାମଟା ହେବ। ଏ ବର୍ଷର ପ୍ରୋଗ୍ରାମ ଲାଷ୍ଟ ବର୍ଷ ଅପେକ୍ଷା ବିଲକୁଲ ଡିଫରେଣ୍ଟ ଟାଇପ୍ର ହେବ। ଲାଷ୍ଟ ଇୟର ଡଟ୍ ଫେଷ୍ଟ ଥିଲା। ଏ ବର୍ଷ ଆପଣ ଜାଣିଛନ୍ତି କି ଆମର ରାଜ୍ୟ ସରକାର ଗୋଟେ ବିଶ୍ୱ ଭାଷା, ଓଡ଼ିଆ ଭାଷା ସମ୍ମିଳନୀ ଆମର ଯେଟା ଆରମ୍ଭ ହେବାକୁ ଯାଉଛି, 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଚାଲିବ, ଯାହାର ମହତ୍ଵ ଉଦ୍ଦେଶ୍ୟ ହେଉଛି କେମିତି ଆମର ଲିଙ୍ଗୁଇଷ୍ଟିକ୍ ହେରିଟେଜ୍ और ଯେଉଁ କଲଚର୍ ଅଛି ତାକୁ କେମିତି ଆମେ ପ୍ରିଜର୍ଭ କରିବା, ତାକୁ ରକ୍ଷଣାବେକ୍ଷଣ କରିବା, ତାକୁ ପ୍ରୋତ୍ସାହନ, ପ୍ରଚାର ପ୍ରସାର କରିବା। ଏଇଟା ଗୋଟେ ଆମର ସାମୂହିକ ପ୍ରତିବଦ୍ଧତା। ତାଙ୍କ ସମାନାନ୍ତରାଳରେ ଏଇଟା ପୂରକ ଭାବେ ଏଇ ପ୍ରୋଗ୍ରାମ ଆମର ଏ ବର୍ଷ ଭୁବନେଶ୍ୱରର ଯେଉଁ ଆମର ଏକାମ୍ର ଉତ୍ସବ, ସେଟା ଆୟୋଜନ କରାଯାଇଛି। ଏଇଟା ଆମର ଗୋଟିଏ ସପ୍ତାହ ଧରି ଜାରି ରହିବ। ଗୋଟେ ସପ୍ତାହରେ ଆପଣ ଦେଖିବେ, ଆମେ ପ୍ରମିସ୍ କରୁଛୁ କି ଆମର ସହରବାସୀ, ଆମର ଏଣ୍ଟାୟାର ଓଡ଼ିଆବାସୀ ପୁରା ୱିକ୍ ଲଙ୍ଗ୍ ଏକ୍ସଟ୍ରାଭାଗାଞ୍ଜା ଅନୁଭବ କରିବେ और array of very different, very special experiences ସେମାନେ ଅନୁଭବ କରିବେ। 3 ତାରିଖରୁ ଆରମ୍ଭ ହେଇକରି 3 ଫେବୃଆରୀରୁ ଏ 9 ଫେବୃଆରୀ ପର୍ଯ୍ୟନ୍ତ ଆମର ଜାରି ରହିବ। और ଏ ପ୍ରୋଗ୍ରାମ ଆମର କେବଳ ଏକ୍ଜିବିସନ୍ ଗ୍ରାଉଣ୍ଡ ନାହିଁ, ଏ ଏକ୍ଜିବିସନ୍ ଗ୍ରାଉଣ୍ଡ ସହିତ ଆମର ବିଭିନ୍ନ ଜାଗାରେ ଭୁବନେଶ୍ୱରରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମର ଆୟୋଜନ କରାଯିବ। ଏବେ ଆମେ ଫାଇନାଲ୍ ଷ୍ଟେଜ୍ର ପ୍ରୋଗ୍ରାମରେ ଅଛୁ। ଡିଟେଲ୍ ଆପଣମାନଙ୍କୁ ପରେ ଦିଆଯିବ, because ଏବେ ବି ଆମର ବହୁତ ଜିନିଷ ପ୍ରିପାରେସନ୍ କରାଯାଉଛି।
ଆପଣ ଜାଣିଛନ୍ତି କି ଆମର ଭୁବନେଶ୍ୱର ଯେଟା ଆମର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ରହିଛି, ସେଟା ଆମର ଏକ୍ଜିବିସନ୍ ଗ୍ରାଉଣ୍ଡର ହେବ। ତା ସାଙ୍ଗରେ ଆମର ଲାଗିକରି ଗୋଟେ ଆମର ଫୁଡ଼ କୋର୍ଟସ୍ ରହିବ, ଯେଠି ଆମର ବିଭିନ୍ନ ପ୍ରକାର ଟୋଟାଲ୍ 24 ଷ୍ଟଲ୍ସ ରହିବ। ଏଇ ବର୍ଷ ଆମର ରହୁଛି କି ପୁରା କମ୍ପ୍ଲିଟଲି ଆମର ଯେଉଁ ଓଡ଼ିଆ କୁଜିନ୍ ଅଛି, ତାକୁ କ୍ୟୁରେଟ୍ କରାଯାଇଛି और ଓଡ଼ିଆର ଫେମସ୍ ଯେତେ କୁଜିନ୍ସ ଆଭେଲେବୁଲ୍ ଅଛି, ସବୁ ପ୍ରକାର ବ୍ୟଞ୍ଜନ ଆମର ଷ୍ଟଲ୍ରେ ପାଇବେ। ତା ସାଙ୍ଗରେ ଆମର ଯେଉଁ ଏକାମ୍ର ବାଲା ଏରିଆ ଅଛି, ତା ସହିତ ବି ବିଭିନ୍ନ ପ୍ରକାର ଆର୍ଟ ଗ୍ୟାଲେରୀ ଏସବୁ ମଧ୍ୟ ଆମର ଦେଖିବ। ଆର୍ଟ ଗ୍ୟାଲେରୀ ମାଧ୍ୟମରେ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯିବ, ଡ୍ରୋନ୍ ସଟ୍ କରାଯିବ, ଲେଜର ଲାଇଟ୍ସ ରହିବ, ଏସବୁ ତା ସହିତ ଆମର ବିଭିନ୍ନ ଜାଗାରେ ଯେଉଁ ପାର୍କ ଆମର ଚିହ୍ନଟ କରାହେଇଛି, ସେଥିରେ ଆମର ବିଭିନ୍ନ ପ୍ରକାର ଷ୍ଟୋରି ଟେଲିଂ, ଟ୍ରେଲ୍ସ, ଏଭ୍ରିଥିଙ୍ଗସ୍ ହେବ। ଆମେ ଚେଷ୍ଟା କରୁଛୁ 3 ତାରିଖ ଆରମ୍ଭ ପୂର୍ବରୁ 31 1 ତାରିଖ ସୁଦ୍ଧା ଆମର ଲଗଭଗ ଆମର ସବୁ ପ୍ରିପାରେସନ୍ କମ୍ପ୍ଲିଟ୍ ହେଇଯାଇଥିବ। 2 ତାରିଖରେ ଆମେ ତାକୁ ଗୋଟେ ମକ୍ ଡ୍ରିଲ୍ ଭାବରେ ସବୁ ଜିନିଷ ଆମେ ଦେଖିଦେବୁ ଆଉ 3 ତାରିଖରେ ଆମର ସମାନାନ୍ତର ଆମର ଯେଉଁ ଓଡ଼ିଶା ଭାଷା ସମ୍ମିଳନୀ ଷ୍ଟାର୍ଟ ହେବ।
ସ୍ପେଶାଲ ରହିବ, ଷ୍ଟଲ୍ ରହିବ ସାର୍, ସେଇଟାକୁ କେଉଁମାନେ ମାନେ ତିଆରି କରିବେ, ପ୍ରସ୍ତୁତ କରିବେ? ସେମାନେ ଏସ୍ଏଚଜି ମହିଳା କିମ୍ବା ବାହାରକୁ ଆସିବେ?
ନାଇଁ, ଆମେ ଏମିତି କରିଛୁ, ଆମେ ଏସ୍ଏଚଜି ମହିଳାର ବି ଗୋଟେ ଦେଇଛୁ ଷ୍ଟଲ୍। ଟୋଟାଲ୍ 24ଟା ଷ୍ଟଲ୍ ଅଛି। ଚାରିଟା ଷ୍ଟଲ୍ ରହିଛି ଆମର, ଯେଉଁଟାକି କମ୍ପ୍ଲିଟଲି ଲାଇଭ୍ ଏକ୍ସପିରିଏନ୍ସ ଆପଣ ଅନୁଭବ କରିବେ। ଆମର ମାଷ୍ଟର ସେଫ୍ସ ମାନେ ରହିବେ। ଓଡ଼ିଆର ଯେଉଁ ସ୍ପେଶାଲ ବ୍ୟଞ୍ଜନ ଗୁଡ଼ାକ ଅଛି, ସେଥିରେ ଲାଇଭ୍ ଏକ୍ସପିରିଏନ୍ସ ଲୋକ ନିଜେ ମାଷ୍ଟର ସେଫ୍ର, ଠିକ୍ ଅଛି କି, ତାଙ୍କ ନିର୍ଦ୍ଦେଶନରେ ଷ୍ଟେଜ୍ ପରଫର୍ମାନ୍ସ କରିକି ସେମାନେ ଏକ୍ସପିରିଏନ୍ସ କରିପାରିବେ। ଚାରିଟା ଷ୍ଟଲ୍ ତାଙ୍କ ପାଇଁ ରହିଛି। 17 ଷ୍ଟଲ୍ ଆମେ ଦେଇଛୁ, ଯେଟା ହାର ମାଧ୍ୟମରେ ଡିଫରେଣ୍ଟ ପ୍ରକାର ସମସ୍ତଙ୍କର ଓଡ଼ିଆ ବ୍ୟଞ୍ଜନ ହିଁ ରହିବ, ବଟ୍ ଡିଫରେଣ୍ଟ ଡିଫରେଣ୍ଟ ହୋଟେଲ୍ସକୁ ସେଇଟା ଆମର 17 ଷ୍ଟଲ୍ ତାକୁ ଏଲୋକେଟ୍ କରାହେଇଛି। ତିନିଟା ଷ୍ଟଲ୍ ଆମର ରହୁଛି, ଗୋଟେ ମିଶନ ଶକ୍ତିକୁ ଦିଆହେଇଛି, ଗୋଟେ ଆମର ମିଲେଟ୍ ବାଲା ଯେଉଁ ଅଛନ୍ତି, ମିଲେଟ୍ ମିଶନ, ତାକୁ ଦିଆହେଇଛି ଆଉ ଗୋଟେ ଆମର କୋରାପୁଟ କଫି। ଏ ପ୍ରକାର 24ଟା ଆମର ଯେଉଁ ଫୁଡ଼ ଷ୍ଟଲ୍ ଅଛି, ତାର ବିତରଣ କରାହେଇଛି। ଓକେ।